ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଗୋଟେ ନୂଆ ଲୋକେସନ୍ ଏକ୍ସପ୍ଲୋର୍ କରିବା। ଏଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସିହିଡ଼ିଆ ଗାଁର ପଶୁପତି ମନ୍ଦିର, ଯେଉଁଟାକି ରାଉରକେଲାରୁ ପାଖାପାଖି 90-95 କିଲୋମିଟର ଅଛି, ଭୁବନେଶ୍ୱରରୁ 250 କିଲୋମିଟର। ଆଉ ରୋଡ଼ କମ୍ୟୁନିକେସନ୍ ଅଛି ଏଠି ଆସିବା ପାଇଁ। ମନ୍ଦିରଟା ଏଇ ଉପର ପାହାଡ଼ ଉପରେ ଅଛି। ମନ୍ଦିରଟା ଏଇ ପାହାଡ଼ ଉପରେ ଅଛି। ଆଉ ମନ୍ଦିର ଆସିବା ପାଇଁ, ମାନେ ମେନ୍ ରୋଡ଼ରୁ ମନ୍ଦିରକୁ ଆସିବା ପାଇଁ ଏମିତି ପିଚୁ ରାସ୍ତା ବି ଅଛି, କିଛି ଅସୁବିଧା ନାହିଁ। ଆସିଲା ବେଳେ ରାଇଟ୍ ସାଇଡ଼୍ରେ ଗୋଟେ ପୋଖରୀ ମିଳିବ ଆଉ ଚାରିଆଡ଼େ ଘନ ଜଙ୍ଗଲ, ପାହାଡ଼। ଚାଲ ଏବେ ଉପରକୁ ଯିବା। ଚାଲ ଚାଲ। ମନ୍ଦିରର ଏଣ୍ଟ୍ରାନ୍ସରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଗୋଟେ କୂଅ ଦେଖାଯିବ, ଯେଉଁଠୁ ପାଣି ନେଇକି ଉପରକୁ ଯାଇପାରିବେ। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର କରାହେଇଛି, ଯେଉଁଟାକି ପିକନିକ୍ ଫିକନିକ୍ କରିବା ପାଇଁ ବି ସୁବିଧା ହେଇପାରେ। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ମଣ୍ଡପ ଅଛି, ଯେଉଁଟାକି ପିକନିକ୍ କରିବା ପାଇଁ।
ୟୁଜ୍ କରିପାରିବେ। ବହୁତ ବଢ଼ିଆ ଲୋକେସନ୍ ଅଛି ପିକନିକ୍ କରିବା ପାଇଁ। ଚାଲ ଚାଲ।
हमारा भी तो वीडियो बना लेना।
ହଁ, ଚାଲ ଚାଲ ଦାଦା, ଆସ। ହଁ।
ଆସ, ଉପରେ ଧୋଇହେବା ଆସ।
ହଁ, ଉପରେ ତ ପାଣି ଅଛି ନା, ଧୋଇ।
ସୋଲାର ମଟରଟା ଲାଗିଛି ତ, ଉପରେ ପାଣି।
ଓହୋ ହୋ।
ସୁବିଧା କରାହେଇଛି।
ହଁ ଲିସା, ଏଇ ଜଷ୍ଟ ମନ୍ଦିର ତ ଚଢ଼ୁଛୁ ଆଉ। ହଁ, ମୂଳିଆ ପଟେ ପଳେଇ ଆସିଲୁ। ହଁ, ମୁଁ ସାରିକି ଫୋନ୍ କରୁଛି ହେଲା। କେତେ ପାହାଚ ଅଛି?
108।
108 ପାହାଚ?
ହଁ।
ପୁରା ମନ୍ଦିର ପର୍ଯ୍ୟନ୍ତ?
ନାଇଁ, ଏଇ ଯୋଉ ସମତଳ ଜାଗା ଅଛି।
ଆଚ୍ଛା।
ସେଇଟା ହେବା କଥା କାମ ଯେ, ଏଇ ତ କରୋନା ପାଇଁ ତ ସବୁ ଲକଡାଉନ ହେଇଯାଉଛି। ରାସ୍ତା କାମ ହେଇପାରୁନି।
ହେଲେ ଏବେ ଯୋଉ ପୂଜା ଥିଲା, ଭିଡ଼ ହେଇଥିଲେ?
ହଁ, ମକରରେ ବହୁତ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ ହେଇଥିଲା।
ଓହୋ।
ସବୁପଟେ ଲକଡାଉନ ହେଇଯିବ, ଆମର ଏଠି ଲକଡାଉନ କରିପାରୁନୁ ଆମେ ପରା। କ'ଣ ଭକ୍ତ ଆସିଲା
ଭକ୍ତ ଆସୁଛନ୍ତି ତ କରିହଉନି ଆଉ। ହଁ।
ବନ୍ଦ କରିହେଉନି, କ'ଣ କରିବା ଆଉ।
ଆଚ୍ଛା।
ମକର ଦିନ ତ 3:30 ହେଇଗଲା।
ଆଚ୍ଛା, ମାନେ 3:30 ପର୍ଯ୍ୟନ୍ତ ପୂଜା ଚାଲିଥିଲା?
ପୂଜା ଚାଲିଥିଲା ଆଉ ଲୋକ ଯାତ୍ରୀ ସବୁବେଳେ ଚାଲିଥାନ୍ତି।
ଆଚ୍ଛା।
ସେଦିନ ତ ବର୍ଷା ପାଗ ଥିଲା, ସେ ବାହାରେ ରୋଷେଇ ହେଇପାରିଲାନି, ଘରେ ରୋଷେଇ କଲୁ ଧରିକି।
ଆଚ୍ଛା। ହଁ, ଆସ। ହଁ।
ହଁ, ଧୀରେ ଧୀରେ ଚଢ଼ି ଆସିଲେ। ଏଇ ତ ବୃଦ୍ଧ ବୟସ୍କ ମାନେ ଚିନ୍ତା ରଖା ହଉଛି ଯେ ହେଇପାରୁନାହିଁ, ନହେଲେ ଉପରକୁ ଗାଡ଼ି ଚଢ଼ିବା ତ ସୁବିଧା।
ହଁ, ଆମ ପାଟି ଶୁଭୁଥିବ।
କିଏ ଥିବେ ଜଣେ, ଲୋକ ତ ସବୁବେଳେ ଏଠି ଥାଆନ୍ତି।
ହଁ।
କୋଉ ଦିନ କେମିତି ଟିକେ ଲୋକ ସଡ଼ନ ସବୁ ପ୍ରାୟ ଲୋକ ସବୁବେଳେ ରହୁଛନ୍ତି।
ଓ, ତମେ ସେଇଠି ଚପଲ ଫପଲ ଖୋଲି ଦେଇକି ପଳେଇ ଆସିଛ? ମୁଁ ତ ପିନ୍ଧିକି ପଳେଇ ଆସିଛି।
मैं भी।
मैं तो हमेशा फ्लैट ही पहनती, शादी के लिए याद है साड़ी पहनना।
ନମନ ସହିତ କେବେ ଆସିନାହାନ୍ତି ନା ବୋଧେ। देखो, यहाँ पे शीशा है, शीशा।
ठीक है, मैं नहीं बैठूंगी।
यहाँ झूला भी है। हाँ, चलो, पहले पूजा कर लेते हैं, फिर बैठना।
ତ ଇଏ ସବୁଦିନ ଏଇ ପିଲାଟା ସେଇଟା ସବୁଦିନ ଆସିକି ପାଣି ବାଲ୍ଟି ବାଲ୍ଟି ସବୁଦିନ ଢାଳେ।
ଠାକୁରଙ୍କୁ?
ହଁ,
मैं तो जा रही फटाफट।
ରାତି ହେଲେ ବି ସେ ପଳେଇବ ବିନା ଲାଇଟ୍।
ହୁଁ।
ଇଏ ସବୁ ପଥର।
ये क्या है? वो है।
ଆଚ୍ଛା, ଏଇ ଟ୍ୟାପ୍ରେ କ'ଣ ପାଣି ଆସୁଛି? ଆଚ୍ଛା।
यहाँ पर मैं ऐसे वाले मंदिर में पहली बार गई हूँ, मजा आ रहा है।
मजा आ रहा है?
हाँ, बहुत मजा। अभी मंदिर लॉक है।
ହଁ।
ହଁ।
ପାଦୁକା ପାଇଲୁ?
ପାଇନି।
ଯା।
ସବୁଦିନ ରହୁଛ, ପଳେଇଗଲା ପରେ ପଳେଇଗଲା।
ମନ୍ଦିର ଚାରି ସାଇଡ଼ର ଭ୍ୟୁ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି।
ଏ ମାଙ୍କଡ଼ ଆସରେ ଦେଖ, ଆସ, ଏଇ ନମ ଆଇଠି ଗୋଟେ ଅଛି, ଆଇଟା ଆଇଟା, ଏଇ ଯିବୁ, ଆସ, ଆଇଠି ଆଇଠି ଏଇ ପତ୍ର ଗୁଡ଼ିକ ଆଇଟା ଆଇଟା।
ହେ ହେ ହେ, ଏ ନେଉଳଟା, ନେଉଳ ନେଉଳ।
ମାଙ୍କଡ଼ଟା ଓଡ଼ିଆ ଇଆଡ଼ୁ ସବୁ ସାରିବେନି, ଆସ, କୁଆଡ଼େ ପଳେଇଲେ? ମୁଁ ମାଙ୍କଡ଼ ଘରେ ବୁଲୁଛି ତ।
ହଁ, ତ ପଳେଇ ଆସିଥିଲେ ଯେ ମୁଁ କହିଲି ଯାଅ ଟିକେ ବୁଲି ଆସ।
ହୁଁ।
କାଇଁ?
ହେରା ନେଉଳ।
ନେଉଳ ଥିଲା, ଗୋଟେ ବଡ଼ ନେଉଳ ଥିଲା।
ମାଙ୍କଡ଼ ଆସିଲେ
ପୁରା ମୁଁ ତ ଭାବିଲି ମାଙ୍କଡ଼।
ଏଇଟା ଆଳତି ସମୟରେ।
ହଁ, ସେଇ ଟାଇମରେ ବଜାଯାଏ ଆଉ।
ये मेटल किस लिए है?
ये जब आरती होता है ना, तब जरूरत पड़ता है।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।